ଲିଭର ଜନିତ ରୋଗରେ ପୀଡ଼ିତ ଶୁକଦେବ ଔଷଧ କିଣି ଖାଇବା ପାଇଁ ସମ୍ବଳ ନାହିଁ। ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ନା ପାଖରେ ଅଛି ଟଙ୍କା, ନା ଜମିବାଡ଼ି, ନିଜର ବି ଘର ଖଣ୍ଡିଏ ନାହିଁ। ତାଙ୍କ ଉପରେ ନିର୍ଭର କରୁଥିଲେ ପରିବାର 5 ଜଣ ସଦସ୍ୟ, ବୃଦ୍ଧା ମା ଗୋଲି ଜେନା, ଧର୍ମପତ୍ନୀ ରୀନା ଜେନା, ଦୁଇ ପୁଅ ଏବଂ ନିଜେ ଶୁକଦେବ ଜେନା। ଶୁକଦେବ ଜଣେ ରାଜମିସ୍ତ୍ରୀ ଭାବେ ସୁଦୂର ବାହାର ରାଜ୍ୟରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ତାଙ୍କର ହସଖୁସିରେ ସଂସାର ଚଳିବା ସହିତ ଦୁଇ ପୁଅଙ୍କୁ ପାଠ ପଢ଼ାଇବା ଏବଂ ସେମାନଙ୍କୁ ମଣିଷ କରିବା ଏବଂ ଦୁନିଆରେ ପ୍ରତିଷ୍ଠିତ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଚୁରମାର ହୋଇଯାଇଛି। ଟଙ୍କା ପଇସା ଅଭାବ କାରଣରୁ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଛି। ଖାଇବାକୁ ପାଉନଥିବା ବେଳେ କେତେ ବାକିସାକି ହୋଇ ଚଳିବେ ଚିନ୍ତାରେ ପରିବାର ଲୋକେ। ଏଣୁ ଦିନକୁ ଦିନ ଦେହ ଅସୁସ୍ଥ ସହିତ ଔଷଧ ବାବଦକୁ ଦିନକୁ 1800 ଟଙ୍କା ଦରକାର। ରୋଜଗାର ନାହିଁ, ଚଳିବେ ବା କେମିତି? ସତେ ଯେମିତି ଅଭିଶପ୍ତ ଜୀବନ ପରି ପରିବାରରେ ଘଟିଯାଉଛି ବିଭିନ୍ନ ସମସ୍ୟା। ଏ ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଞ୍ଚଳ ଦେଓଗାଁ ପଞ୍ଚାୟତ ଓଡ଼ଗାଁ ଗ୍ରାମର ଶୁକଦେବ ଜେନାଙ୍କ କଥା। ବୟସ 40। ଲିଭରଜନିତ ରୋଗରେ ପୀଡ଼ିତ ହୋଇ ଆଜକୁ 5 ବର୍ଷ ହେବ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯାହା ଟଙ୍କା ପଇସା ଥିଲା, ତାହା ମେଡିକାଲ ଦେଖାରେ ସରିଯାଇଛି। ବହୁତ ବାକିଆ ହୋଇ ଦେବାଳିଆ ପରିସ୍ଥିତିରେ ଉପୁଜୁଛି। ଗତ 26/5/2019 ତାରିଖଠାରୁ ଲିଭରଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରସ୍ଥିତ କିମ୍ସ ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ 7/2/2022 ତାରିଖ ପରଠାରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଗୁଡ଼ିଏ ପରୀକ୍ଷା କରାଯାଇଥିଲା। କିନ୍ତୁ ଗତ 4-5 ବର୍ଷ ହେଲା ରୋଗ ବଢ଼ି ଗୁରୁତର ବିପଦ ଆଡ଼କୁ ମୁହାଁଇବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ ଭୁବନେଶ୍ୱର କିମ୍ସ ମେଡିକାଲରେ ଚିକିତ୍ସା କରାଯାଉଥିବା ପରେ କିଛି ଉନ୍ନତି ହୋଇପାରିଲା ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବାରୁ ପୁନର୍ବାର କିମ୍ସ ମେଡିକାଲ ଭୁବନେଶ୍ୱରରେ 29/1/2025 ତାରିଖରେ ଆଡମିସନ କରି 4/2/2025 ତାରିଖରେ ଡିସଚାର୍ଜ ହୋଇଛନ୍ତି। କିନ୍ତୁ ଆବଶ୍ୟକୀୟ ମେଡିସିନ ମିଳିପାରୁନାହିଁ। ସେବେଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିପାରୁନାହିଁ। ସେମାନଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। ପରିବାର ଲୋକେ ହତାଶ ହୋଇଯାଇଛନ୍ତି। ତେଣୁ ସରକାରୀ ସ୍ତରରେ କିମ୍ବା ଅନ୍ୟ କୌଣସି ସ୍ତରରୁ କିଛି ସାହାଯ୍ୟ ସହଯୋଗ କଲେ ହୁଏତ କିଛି ଦିନ ବଞ୍ଚିବା ପାଇଁ ଆଶା ରଖିଛନ୍ତି ପରିବାର ସଦସ୍ୟମାନେ। ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଅନୁଷ୍ଠାନ ହୁଅନ୍ତୁ, ସାହାଯ୍ୟ କରିବାକୁ ନିବେଦନ କରିବା ସହିତ ସାହାଯ୍ୟ ସହଯୋଗ ପାଇଁ ଅନାଇ ବସିଛନ୍ତି ଶୁକଦେବ ଏବଂ ତାଙ୍କ ପରିବାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରାମକୃଷ୍ଣ ମହାରଣା। ଆଉ ଯିଏ ପେସେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଶୁକଦେବ ଜେନା। ତାଙ୍କର ଗାଁ ହେଉଛି ଓଡ଼ଗାଁ, ଥାନା ନାଚୁଣୀ, ଜିଲ୍ଲା ଖୋର୍ଦ୍ଧା।
କ'ଣ କହିବେ, ତାଙ୍କର କ'ଣ ଅସୁବିଧା ହେଇଛି?
ସେ ମୋ ସମ୍ପର୍କୀୟ। ତାଙ୍କର ଲିଭର ଖରାପ ହେଇଯାଇଛି 2019ଠୁ। ସେ 2019ରେ କିମ୍ସ ହସ୍ପିଟାଲରେ ସେ ଆଡ଼ମିସନ୍ ହେଇକରି ଡିସଚାର୍ଜ ବି ହେଇଥିଲେ। ତାପରେ 2022ରେ ବି ସେ ଟ୍ରିଟମେଣ୍ଟ କରିଥିଲେ। ଆଉ ପଇସା ପତ୍ର ଅସୁବିଧା ଯୋଗୁଁ, ସେ ଜଣେ ରାଜମିସ୍ତ୍ରୀ ଥିଲେ, ସେ କୌଣସି କାମ ବର୍ତ୍ତମାନ କରିପାରୁନାହାନ୍ତି ଲିଭର ପ୍ରୋବ୍ଲେମ୍ ଯୋଗୁଁ। ଆଉ ଆଜିକା ଡେଟ୍ରେ ପୁଣି ସେ ରୋଗ ଆଉ ଥରେ ତାଙ୍କୁ ପ୍ରୋବ୍ଲେମ୍ରେ ପକାଇଲା। ସେ ପୁଣି ଏବେ 29 ଜାନୁଆରୀ 2025ରେ ପୁଣି ଆଡ଼ମିସନ୍ ହେଇଥିଲେ, 4ରେ ଡିସଚାର୍ଜ ହେଲେ 4 ଫେବୃଆରୀରେ। ଆଉ ବର୍ତ୍ତମାନ ଖାଇବାକୁ ବି ସେ ପାଉନାହାନ୍ତି। ତାଙ୍କ ପିଲାମାନେ ପାଠ ପଢ଼ିବା ବି ଠିକ୍ରେ ହେଇପାରୁନି ତାଙ୍କର। ଆଉ ଦୁନିଆ ଯାହା ବି ଥିଲା ରୋଗ ପିଛା ସେ ଦେଖେଇ ବହୁତ ପ୍ରୋବ୍ଲେମ୍ରେ ଏମିତି ପରିସ୍ଥିତିରେ ଅଛନ୍ତି। ଆଜିକା ଡେଟ୍ରେ ଡକ୍ଟର ଯାହା ଲେଖିଛନ୍ତି ମେଡ଼ିସିନ, ଦିନକୁ 1800 ଟଙ୍କାର ମେଡ଼ିସିନ ସେ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ ତାଙ୍କୁ। ଆଉ ସେଇଟା ବି ତାଙ୍କ ପାଖରେ ବି ଆର୍ଥିକ ସହାୟତା ନାହିଁ। ଆଉ ସାହି ପଡ଼ିଶା ଯାହାର ଯାହା ବାକି ବାକି କରିକି ସବୁ ଏତା କରିଥିଲା, ସୁନା ଗହଣା ସବୁ ଯାହା ବି ଥିଲା, ବର୍ତ୍ତମାନ ଆଜିକା ଡେଟ୍ରେ ବହୁତ ଅସୁବିଧା।
ପରିବାର କେତେ ଜଣ ତାଙ୍କର?
ତାଙ୍କ ପରିବାର କହିଲେ ତାଙ୍କ ମା ଆଉ ତାଙ୍କେ ଶୁକଦେବ ଜେନା, ତାଙ୍କର ସ୍ତ୍ରୀ ଆଉ ଦୁଇଟା ପୁଅ।
ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ, ସେ ତ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଦିନକୁ 1800 ଟଙ୍କାର ମେଡ଼ିସିନ ଖାଉଛନ୍ତି। କିଛି ସରକାରଙ୍କ ସହାୟତା ରାଶି ମିଳିଲେ ସେ ମେଡ଼ିସିନ ଖାଇ ତାଙ୍କେ ଜୀବନ ସହିତ ସଂଘର୍ଷ କରୁଛନ୍ତି ବର୍ତ୍ତମାନ।
ଆପଣ ସ୍ଥାନୀୟ MLA କିମ୍ବା MP ଏମାନଙ୍କୁ ଭେଟିଛନ୍ତି, ଏ ବାବଦରେ କହିଛନ୍ତି କିଛି?
ଆମେ କାହାକୁ ବି ଭେଟିନୁ ଆଜ୍ଞା। ଆମେ ସରପଞ୍ଚଙ୍କ ସହିତ ଭେଟିଥିଲୁ, ଆଉ ସରପଞ୍ଚ ବି କିଛି କହିଛନ୍ତି ଆସିବେ ବୋଲି, କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ।
କୌଣସି ସହଯୋଗ କରିନାହାନ୍ତି?
କିଛି ସହଯୋଗ କିଛି ହେଇନି। ଆଉ ବହୁତ ଅସୁବିଧା, ଆଉ କ'ଣ ତାର କିଛି ଆମେ କହିପାରିବୁନୁ।
ଏବେ ପଚାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ରୀନା ଜେନା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ସ୍ୱାମୀଙ୍କର ଦେହ ଖରାପ।
ସ୍ୱାମୀଙ୍କ ନାଁ କ'ଣ?
ଶୁକଦେବ ଜେନା।
କ'ଣ ହେଇଛି ଘଟଣା?
ଲିଭର ଖରାପ।
କେଉଁ ଗାଁ?
ଓଡ଼ଗାଁ।
କେଉଁଠି ଟ୍ରିଟମେଣ୍ଟ କରିଥିଲେ?
ହଁ, କିମ୍ସରେ କରେଇଥିଲି।
କେତେ ଦିନ ହେଲା ଟ୍ରିଟମେଣ୍ଟ କରୁଥିଲେ?
ହଁ, 19 ମସିହାରୁ କଲାଣି।
ରୋଗ କେବେ ହେଲା ବୋଲି ଜାଣିଲେ?
ରୋଗ 19ରୁ ହେଲାଣି, 19 ମସିହାରୁ।
କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି?
ଟ୍ରିଟମେଣ୍ଟ ବହୁତ ବାକି ଉଗର କରିକି କରୁଛି ଆଉ।
ଘର କେମିତି ଚଳଣି, କେମିତି ରୋଜଗାର କେମିତି ଥିଲା?
ଘର ସିଏ ତ ରୋଜଗାର କରୁଥିଲେ, ବର୍ତ୍ତମାନ ସିଏ ରୋଗରେ ପଡ଼ିଛନ୍ତି ଆଉ ଘର ଚଳିବା ବହୁତ ଅସୁବିଧା। ଆଉ ପିଲାମାନେ ବି ପାଠ ପଢ଼ି ପାରିଲେନି। ବଡ଼ ପୁଅ +2 ସାରିକି ବସିଛି, କିଛି ବି ପାଠ ପଢ଼ି ପାରୁନି। ସାନ ପୁଅର ନବମ। ତାପରେ ଶାଶୁ ମା ବି ବୁଢ଼ୀ ମା ଅଛନ୍ତି। ଆଉ ଖାଇବାକୁ ଅସୁବିଧା, ଘର ବି ଆମର ନାହିଁ। ବହୁତ ହଇରାଣରେ ଆମେ ଚଳୁଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶୁକଦେବ ଜେନା।
କ'ଣ ହେଇଛି ଆପଣଙ୍କର?
ମୋର ଲିଭର ପ୍ରୋବ୍ଲେମ୍ ଅଛି।
କେତେ ବର୍ଷ ହେଲାଣି?
2019 ରୋଗ ହେଲା।
କେମିତି ଜାଣିଲେ ଆପଣଙ୍କ ଲିଭର?
ଗୋଡ଼ ଫୁଲିଲା, ପେଟ ଫୁଲିଲା, ଏଇଥିରୁ ଜଣା ପଡ଼ିଲା। ଆଉ କିମ୍ସରେ ରିପୋର୍ଟ କାଟିଲୁ।
କିମ୍ସରେ ଦେଖା ହେଇଥିଲେ?
ହଁ।
କିମ୍ସ ରିପୋର୍ଟ ଅନୁସାରେ କ'ଣ କହିଲେ ସାର୍?
ସେ କହିଲେ ମେଡ଼ିସିନ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ।
ଆଚ୍ଛା।
ଏ ମେଡ଼ିସିନ ଖିଆ ଚାଲିଛି, ଦିନକୁ 1800 ଟଙ୍କା ଦରକାର।
ରୋଜଗାର କେମିତି?
ରୋଜଗାର ନାହିଁ।
ହେଲେ
ପିଲାମାନେ?
ପିଲାମାନେ ପାଠ ପଢ଼ୁଥିଲେ, ଆଉ ପଢ଼ି ପାରୁନାହାନ୍ତି।
ଏବେ କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି, ମୋତେ ଟିକେ ହେଲ୍ପ କରିକି ରୋଗ ଭଲ କରିଦେଲେ ମୋ ପରିବାର ଚାଲିବ।
କିଛି ଆପଣ କାହାକୁ କିଛି କହିଛନ୍ତି ଏ ବାବଦରେ?
ଏ ବାବଦରେ ମୁଖ୍ୟମନ୍ତ୍ରୀକି ଲେଖିକି ପକେଇଛୁ।
ଆଚ୍ଛା, ଗ୍ରିଭାନ୍ସକୁ ଯାଇନାହାନ୍ତି ନା ଯାଇଛନ୍ତି?
ଯାଇଥିଲୁ।
ଦେଖା ହେଲା ନା?
ଦେଇ ଦେଇଛୁ କମ୍ପ୍ଲେନ୍।
ଲେଖିକି ଦେଇଛନ୍ତି?
ଦେଇଛୁ ଲେଖିକି।
ଆଉ କାହାକୁ କିଛି କହିଛନ୍ତି?
ଆଉ କାହାକୁ କିଛି କହିନୁ।
ଆମର ସ୍ଥାନୀୟ MLA, MP?
ନାଇଁ, ଏମାନଙ୍କୁ କାହାକୁ କିଛି କହିନୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଧି ତନିଆଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।